ଯବାନଙ୍କ ସ୍ମୃତିରେ ବୋଲଗଡ ବଜାର ବନ୍ଦ। ଜମ୍ମୁ କାଶ୍ମୀର ପୁଲବାମାଠାରେ ଆତଙ୍କବାଦୀ ଆକ୍ରମଣରେ ଗତ 14 ତାରିଖରେ ଶହୀଦ ହୋଇଥିବା ଯବାନଙ୍କ ସ୍ମୃତିରେ ସର୍ବଭାରତୀୟ ବାଣିଜ୍ୟ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏନେଇ ବୋଲଗଡ ଆଞ୍ଚଳିକ ବଣିକ ସଂଘ ଡାକରାରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ବିଭିନ୍ନ ସଂସ୍ଥା ଓ ସଂଗଠନ ସମର୍ଥନରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ବ୍ୟବସାୟୀମାନେ ଏକ ଶୋଭାଯାତ୍ରାରେ ବାହାରି ପାକିସ୍ତାନୀ ବିରୋଧୀ ନାରାବାଜି ଦେଇ ବଜାର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ବୋଲଗଡ ପ୍ରେସ୍ କ୍ଲବର ସଭାପତି ରଘୁନାଥ ଷଡ଼ଙ୍ଗୀ, ସନ୍ତୋଷ ପ୍ରଧାନ, ବିଭୂତି ପରିଡ଼ା, ନାରାୟଣ ସୁବୁଦ୍ଧି, ଅଶୋକ କୁମାର ସାହୁ, ପ୍ରମୋଦ ମହାପାତ୍ର, ପ୍ରଭାତ ମହାପାତ୍ର, ରାଜେନ୍ଦ୍ର ରାମ, ତାପସ କୁମାର ସିଂ, ମିଟୁ ବରାଡ଼, ଦୀପକ ସାହୁ, ଅନୁପ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।